ଏମିତିରେ ବି ମୋ ସୁନ୍ଦରୀ ବି ମା ହେବାକୁ ଯାଉଛି, ଆମେ ତାର ସମସ୍ତେ ଧ୍ୟାନ ରଖିବା ଉଚିତ।
ତମେ ତ କହୁଥିଲ ନତାଶା ବାହାଘର ପାଇଁ ମନା କରିଦେବ, ହେଲେ ସେ ତ ଖୁସିରେ ବାହାଘର ପାଇଁ ହଁ କରିଦେଲା। ଏବେ ପୁଣି କ'ଣ ହବ ଭାବୁଛ?
ମୁଁ ତ ସେଇ ବିଷୟରେ ହିଁ ଭାବୁଛି।
ପିଇସି, ତମେ ଜେଜେମାକୁ କୋଉ ପ୍ରଶ୍ନ ପଚାରୁଛ? ନତାଶା ହଁ କୁହନ୍ତୁ କି ନା, ଜେଜେମାଙ୍କର ସବୁଥିରେ ପ୍ରୋବ୍ଲେମ୍।
ଭଗବାନଙ୍କୁ ଧନ୍ୟବାଦ ଦିଅ, ମୁଁ ତମ ଭଳି କିଛି ଭାବୁନି।
କାଶ ସେଇଟା ଟିକେ ହେଇଥାନ୍ତା କି? ତମେ ଯଦି ଆମ ଭଳିଆ ଭାବିଥାନ୍ତ, ତାହେଲେ ନତାଶା ଜୀବନ ସହିତ ତମେ ଏମିତି ଖେଳି ନଥାନ୍ତ।
ଏ ଘର ଲାଗି ଚୁପ୍ କର। ତୁ କ'ଣ କହିବାକୁ ଚାହୁଁଛ, ତୋ ଉଦ୍ଦେଶ୍ୟ କ'ଣ, ସେ କଥା ମତେ ଭଲ ଭାବରେ ଜଣା। ଏଠି ଏତେ ଭାବିବା କିଛି ଦରକାର ନାହିଁ। ହେଲେ ଗୋଟେ କଥା ମନେ ରଖ, କିଏ ହସିବ କିଏ କାନ୍ଦିବ ସେଥିରେ ମତେ କିଛି ଫରକ ପଡୁନି। ମୋର କେବଳ ଗୋଟିଏ କଥା, ମୋ ସୁନ୍ଦରୀ କେମିତି ଖୁସିରେ ରହିବ। ଏମିତିରେ ବି ମୋ ସୁନ୍ଦରୀ ବି ମା ହେବାକୁ ଯାଉଛି, ଆମେ ତାର ସମସ୍ତେ ଧ୍ୟାନ ରଖିବା ଉଚିତ।
ଜେଜେମା, ମୁକ୍ତି ଦୁନିଆର ପ୍ରଥମ ଝିଅ ନୁହଁ ଯେ ମା ହବାକୁ ଯାଉଛି।
ହେଲେ ତୋଠୁ ତ ସେ ପ୍ରଥମ ନା। ମୋ ସୁନ୍ଦରୀ ବି ଏ ଘରକୁ ଉତ୍ତରାଧିକାରୀ ଦେବାକୁ ଯାଉଛି, ଆମେ ସମସ୍ତେ ମିଶି ତା ଧ୍ୟାନ ରଖିବା ଉଚିତ। ଆଉ ରହିଲା ସେ ଉପର ମୁହିଁ କଥା, ମୁଁ କାହା ଜୀବନ ସହିତ ଖେଳ ଖେଳୁନି, ବରଂ ତା ଜୀବନକୁ ମୁଁ ସୁଧାରିବାକୁ ଚାହୁଁଛି। ଆଉ ସେ ଉପର ମୁହିଁ ପାଇଁ ଯଦି ଗୋଟେ ଭଲ ପ୍ରସ୍ତାବ ଆସିଛି, ତାହେଲେ ସେଠି ବାହାଘର କରେଇଦେଲେ ଅସୁବିଧା କ'ଣ ହଉଛି? ଆରେ ତମେ ମାନେ ତ ଖୁସି ହେବା କଥା, ଓଲଟା ଓଲଟା ତମେ ମତେ ଭୁଲ କହିବା ପାଇଁ ଆସିଛ।
ପିଇସି ନାନୀ, ମୁଁ ତ ତମକୁ
ଧନ, ବର୍ତ୍ତମାନ ଉପର ମୁହିଁର ଅବସ୍ଥା ଯାହା, ଏଇ ପରିସ୍ଥିତିରେ ଯଦି ବିବେକ ଭଳି ଗୋଟେ ଭଲ ପୁଅ ତା ଜୀବନକୁ ଆସୁଛି, ତାହେଲେ ଆମେ ମାନେ ତ ସମସ୍ତେ ଖୁସି ହେବା କଥା।
ପିଇସି ନାନୀ, ଯଦି ସେମିତି କଥା ତାହେଲେ ତମେ ଏତେ ଟେନସନ୍ କ'ଣ ପାଇଁ ହଉଛ?
କଥା ଖାଲି ଉପର ମୁହିଁର ବାହାଘର କଥାକୁ ନେଇ ନୁହଁ, ମାଦି ବାବର ବେପାର ପତ୍ର ପାଇଁ। ଆଉ ହଁ, ରାୟ ପରିବାର ସହିତ ଆମର ଆଗରୁ ବହୁତ ଭଲ ସମ୍ପର୍କ ଥିଲା, ଆଉ ମୁଁ ସେ ବିବେକକୁ ଭଲ ଭାବରେ ଜାଣିଛି। ସେ ବହୁତ ଭଲ ପିଲା, ଛୋଟବେଳୁ ମୁଁ ତାକୁ ଜାଣିଛି ନା।
ମୁଁ ତ ସେଇ କଥା ହିଁ ଜାଣିବାକୁ ଚାହୁଁଛି, ଯଦି ସେ ଏତେ ଭଲ କ୍ୟାଣ୍ଡିଡେଟ୍ ତାହେଲେ ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ?
ସିମ୍ପଲ କଥା ପିଇସି, ଜେଜେମା ଭାବୁଛନ୍ତି ନତାଶା କାଳେ ଜାଣି ଶୁଣି କିଛି ପ୍ଲାନ୍ କରୁଛି, ଆଉ ସେଇଥିପାଇଁ ଜେଜେମା ଏତେ ଟେନସନରେ ଅଛନ୍ତି। ଆଉ ନତାଶା ଯଦି ବିବେକ ସହିତ ଭଲ ପାଇବାର ନାଟକ କରି ଆଉ କିଛି ଗେମ୍ ଖେଳେ, ତାହେଲେ ତ ବିବେକ ଭାଙ୍ଗି ପଡ଼ିବ ନା।
ଆରେ ବା, ମାନିବାକୁ ପଡ଼ିବ ତତେ, ଆଉ ଭଲ ବୁଦ୍ଧି ଲଗେଇଛୁ। ଗୋଟେ ଚୋରଣୀ ଆଉ ଗୋଟେ ଚୋରଣୀକି ବହୁତ ଭଲ ପାଏ। ମୁଁ ଠିକ କହିଲା ଶାଲିନୀ ବୋହୂ? ଦେଖ ଧନ, ଖାଲି ସେ ଭଗବାନଙ୍କୁ ଡାକେ, ସେ ଉପରୁ ମୁଇଁ ଜାଣି ଶୁଣି ମୋ ବିବେକ ସହିତ କିଛି ନାଟକ ନ କରୁ, ତା ନହେଲେ ତ ଆମ ସମସ୍ତଙ୍କୁ ତା ପରିଣାମ ହିଁ ଭୋଗିବାକୁ ପଡ଼ିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।